ମାଗିଲେ ଭିକ ମିଳେ, ପ୍ରେମ ନୁହେଁ। ପ୍ରେମକୁ ମାଗିବା ନୁହେଁ, ପ୍ରେମକୁ ହାସିଲ କରିବା ଶିଖ। କେହି ଜଣେ ଖୁବ୍ ସୁନ୍ଦର କଥାଟେ କହିଛନ୍ତି, ଭାଗ୍ୟରେ ତ ବହୁତ କିଛି ଥିଲା, ବାସ୍ ମୁଁ ନିଜକୁ ଚିହ୍ନି ପାରିଲିନି। ଯାହା ନଥିଲା ଜୀବନରେ ତା ପାଇଁ ଦୌଡ଼ି ଦୌଡ଼ି ଯାହା ଥିଲା ଜୀବନରେ ମୁଁ ତାକୁ ବି ହରାଇଲି। ଏବେଠାରୁ ଭାଗ୍ୟକୁ ଭରସା ହିଁ କରିବିନି। ଯାହା ନାହିଁ ଜୀବନରେ ତାକୁ ଭାଗ୍ୟଠାରୁ ଛଡ଼ାଇ ଆଣିବି। ଏବେଠାରୁ ନିଜ ଭାଗ୍ୟ ମୁଁ ନିଜେ ଗଢ଼ିବି। ସମୟ ହିସାବରେ ମଣିଷ ଏତେ ବଦଳି ଯାଇଛି କି ଯାହା ନିଜ ପାଇଁ ଠିକ୍ ସେ ସମସ୍ତଙ୍କ ପାଇଁ ଠିକ୍ ଭାବି ନେଉଛି, ତେଣିକି ତାହା ଅନ୍ୟ ପାଇଁ କେତେ ବି ଖରାପ ହୋଇଥାଉ। ସ୍ୱାର୍ଥପର ଦୁନିଆ ନିଜ ସ୍ୱାର୍ଥ ହିସାବରେ ହିଁ ଚିନ୍ତା କରେ ଏବଂ ସେହି ସ୍ୱାର୍ଥ ହିସାବରେ ହିଁ ସେ କାହାକୁ ନିଜର କରେ ତ କାହାକୁ ପର କରିଦିଏ। ଦରକାର ନ ପଡ଼ିବା ପର୍ଯ୍ୟନ୍ତ ଏଠି ମଣିଷ ବି ମନ୍ଦିର ଯାଏନି। ବନ୍ଧୁ, ଥରେ ଭାବିକି ଦେଖ, ମୋ ପାଖରେ ଏମିତି କ'ଣ ଅଛି ଯାହା ଅନ୍ୟମାନଙ୍କ କାମରେ ଆସିବ? ଆଉ ଯଦି ନାହିଁ ତେବେ ଏକୁଟିଆ ହୋଇ ରହିଯିବ। ନା ତୁମର କିଛି ଭ୍ୟାଲୁ ଥିବ, ନା ହିଁ ତୁମର କେହି ଆଦର କରିବେ। ସେଥିପାଇଁ ନିଜକୁ ଆକର୍ଷଣୀୟ ବନାଅ, ନିଜକୁ ଅନ୍ୟଠାରୁ ଅଲଗା ବନାଅ। କିଛି ଏପରି ଗୁଣ ରଖ ଯେପରି ତୁମେ ସମସ୍ତଙ୍କ ପାଇଁ କିଛିଟା ସ୍ପେଶିଆଲ ହୋଇଥିବ। କିଛି ଏପରି ଟ୍ରିକ୍ କହିବି, ଯଦି ଆପଣ ତାକୁ ମାନିଲେ ନା, ତେବେ ସାମ୍ନା ଲୋକ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବ। କିଛି ଏପରି ଟିପ୍ସ ଯଦି ଆପଣ ମାନିବେ ନା, ତେବେ ସାମ୍ନା ଲୋକ ଯିଏ ବି ହୋଇଥାନ୍ତୁ ସିଏ ପ୍ରଥମ ଦେଖାରେ ଆପଣଙ୍କୁ ପସନ୍ଦ କରିବ, ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହୋଇଯିବ। ତେବେ ଟିପ୍ସ ନମ୍ବର 1, ନିଜକୁ ସମୟ ଦିଅ, ନିଜକୁ ଭଲ ପାଅ, ନିଜକୁ ଭଲରୁ ଅତି ଭଲ କର। ତେବେ ଭଲ ହେବାର ଅର୍ଥ ଏଠାରେ ସରଳ ହେବା ନୁହେଁ, ବରଂ ଚାଲାକିର ସହ ଭଲ ହେବା। କଥା ହେବା ବେଳେ ସାମ୍ନା ଲୋକଙ୍କୁ କେବଳ ତୁମର ଭଲ ଗୁଣ ଦେଖାଯିବା ଦରକାର। କୁହନ୍ତି ହାତୀର ଖାଇବା ଦାନ୍ତ ଅଲଗା ଆଉ ଦେଖାଇବା ଦାନ୍ତ ଅଲଗା। ତୁମକୁ ସେହିଭଳି ହେବାର ଅଛି। ତୁମେ ଭିତରୁ କାହା ପାଇଁ କେତେ ବି ଖରାପ ଚିନ୍ତା କରୁଥାଅ, କେବେ ଜାହିର ହେବାକୁ ଦିଅ ନାହିଁ। ସାମ୍ନା ପଟୁ ଏପରି ଦେଖାଅ ଯେମିତି ତୁମେ ତାଙ୍କ ପାଇଁ ବହୁତ ଭଲ ମଣିଷଟିଏ। କିନ୍ତୁ ଭଲ ହେବା ଚକ୍କରରେ ନିଜର ସମ୍ମାନକୁ ଭୁଲ ନାହିଁ। ତେବେ ଏହି ସମ୍ମାନ କଥାରୁ ଆମେ ଯିବା ଆମର ଦ୍ୱିତୀୟ ଟିପ୍ସକୁ। ତେବେ ଟିପ୍ସ ନମ୍ବର 2, ନା କହିବା ଶିଖନ୍ତୁ। କାହାର ମନ ରଖିବାକୁ ଯାଇ ଭୁଲରେ ବି ଆପଣ ହଁ ଭରିଦେଲେ ସାମ୍ନା ଲୋକ ପାଖରେ ତୁମର ଔକାତ କମିଯାଏ। ସାମ୍ନା ଲୋକ ଏହା ଭାବେ କି ଇଏ ବୋଧହୁଏ ମୋତେ ଡରୁଛି, ଆଉ ସିଏ ତୁମର ଏହି ସରଳତାର ଫାଇଦା ଉଠାଏ, ଯାହା ଠିକ ନୁହେଁ। ରୋକ ଠୋକ ମନା କରିବା ଶିଖ, କିନ୍ତୁ ମନା କରିବା ବେଳେ ଶବ୍ଦକୁ ଏପରି ବ୍ୟବହାର କରିବ ଯେପରି ତୁମେ ମନା କରିଦେବ ଆଉ ସାମ୍ନା ଲୋକ ପାଖରେ ତୁମର ଭଲ ଇମେଜ ହିଁ ଥିବ। ତେବେ ଏହି ଇମେଜ କଥାରୁ ଆମେ ଯିବା ଆମର ତୃତୀୟ ଟିପ୍ସକୁ। ଟିପ୍ସ ନମ୍ବର 3, କାହା ପରି ହୁଅ ନାହିଁ, ନିଜକୁ ହିଁ ଏପରି ତିଆରି କର ଯେପରି ସମସ୍ତେ ତୁମ ଭଳି ହେବାକୁ ଚାହିଁବେ। ମହାତ୍ମା ଗାନ୍ଧୀଙ୍କୁ ଆଦର୍ଶ ବନାଅ, କିନ୍ତୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମ୍ପୂର୍ଣ୍ଣ ତାଙ୍କ ଭଳି ହୁଅ ନାହିଁ। ନିଜର ଗୋଟିଏ ଓରିଜିନାଲ ଆଇଡେଣ୍ଟିଟି ବନାଅ। ଚାଲିବା, ବସିବା, କଥା ହେବା, ପୋଷାକ ପରିଧାନ କରିବା ଏବଂ ନିଜର ଜୀବନଶୈଳୀକୁ କାହାଠାରୁ ବି କପି କର ନାହିଁ। କପି କରି ଆଜିର ଏହି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି କେଉଁ ଅବସ୍ଥାରେ ଅଛି ତାହା ତୁମେ ବି ଜାଣିଛ। କିଛି ଦିନ ଭଲ ଲାଗିବ, ତାପରେ ସମସ୍ତେ ତୁମକୁ ଭୁଲି ଯାଇଥିବେ। କିନ୍ତୁ ତୁମେ ଯଦି ନିଜକୁ ଅନ୍ୟଠାରୁ ଅଲଗା କରିକି ଦେଖେଇ ପାରିଲ, ତେବେ ସମସ୍ତଙ୍କ ଜୀବନରେ ତୁମେ ଗୋଟିଏ ସ୍ମୃତି ହୋଇ ରହିପାରିବ। ଆଉ ସେଥିପାଇଁ ତୁମକୁ ପ୍ରଥମେ ନିଜକୁ ଭଲ ପାଇବାକୁ ପଡ଼ିବ। ତେବେ ଏହି ନିଜକୁ ଭଲ ପାଇବା କଥାରେ ଆସିଯାଏ ଆମର ଚତୁର୍ଥ ଟିପ୍ସ। ଟିପ୍ସ ନମ୍ବର 4, ପ୍ରଥମେ ନିଜକୁ ଭଲ ପାଅ, ଦୁନିଆ ତୁମକୁ ଆପେ ଆପେ ଭଲ ପାଇବ। ପ୍ରାୟତଃ ଏପରି ହୋଇଥାଏ କି ଆମ ଚାରିପାଖରେ ଯିଏ ବି ରୁହନ୍ତି, ଆମେ ତାଙ୍କୁ ଇମ୍ପ୍ରେସ୍ କରିବା ଚକ୍କରରେ ନିଜ କଥା ଭୁଲିଯାଉ। ଯିଏ ଯାହା କୁହେ ତାକୁ ଶୁଣିବାକୁ ଚେଷ୍ଟା କରୁ, ବେଳେ ବେଳେ ମାନିବାକୁ ବି ଚେଷ୍ଟା କରୁ। ଆମେ ଭାବେ କି ଆମ ଇମେଜ ଭଲ ହେଉଛି, ସାମ୍ନା ଲୋକ ଆଖିରେ ଆମର ସମ୍ମାନ ବଢ଼ୁଛି। କିନ୍ତୁ ସତ ଏହା କି ସବୁବେଳେ ହାଜିର ରହୁଥିବା ଲୋକଙ୍କୁ କେହି ଆଦର କରନ୍ତି ନାହିଁ, ତାଙ୍କୁ ଫାଲତୁ ଭାବି ନିଅନ୍ତି। କିନ୍ତୁ ତୁମେ ଯଦି ନିଜକୁ ଭଲ ପାଇବ, ନିଜ ଶରୀରକୁ ମହତ୍ଵ ଦେବ, ନିଜ କର୍ମକୁ ମହତ୍ଵ ଦେବ, ସେତେବେଳେ ସମସ୍ତେ ତୁମକୁ ହିଁ ମହତ୍ଵ ଦେବେ।
ସେଥିପାଇଁ ନିଜକୁ ଭଲସେ ଗଢ଼ିବାରେ ସମୟ ଦିଅ, ନା କି ଅନ୍ୟକୁ ଖୁସି କରିବାରେ। ହଁ, ବେଳେ ବେଳେ ଆମେ ଅନ୍ୟକୁ ଖୁସି କରିବାକୁ ଇଚ୍ଛା ରଖି ନିଜକୁ ଜୋକର ବନାଇ ଦେଇଥାଏ। ଏହି ଜୋକର କଥାରୁ ଯିବା ଆମର ଫିଫ୍ଥ ଟିପ୍ସକୁ। Tips number 5, sense of humour ବଢ଼ାଅ। ସବୁବେଳେ ରାଗ ସ୍ୱଭାବରେ ରହିଲେ କି କାମ କରୁଛ ବୋଲି ସିରିୟସ୍ ମୁଡରେ ରହିଲେ ଅନ୍ୟମାନେ ତୁମଠାରୁ ଡିଷ୍ଟାନ୍ସ ରଖିବାକୁ ଚାହିଁବେ। କଥାଟି କିଛି ଏପରି କୁହ ଯାହା ମଜାଳିଆ ଅନ୍ଦାଜରେ ହେବା ସହ ଚାଲାକିଆ ହୋଇଥିବ। କହିବାକୁ ଚାହୁଁଥିବା କଥା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିବ ଏବଂ ତାକୁ ସମସ୍ତେ ମନେ ରଖିପାରୁଥିବେ। ଆମର ଏହି ମସ୍ତିଷ୍କ ନା କିଛି ଏପରି ତିଆରି ହୋଇଛି ଯାହା କେବଳ ତାକୁ ହିଁ ଅଧିକ ଫିଡ୍ କରିପାରେ ବା ଆମେ ତାକୁ ଅଧିକ ମନେ ରଖିପାରେ ଯାହା ଆମ ହୃଦୟକୁ ଛୁଇଁଥିବ। ଆଉ ମଜାଳିଆ ଢଙ୍ଗରେ ହୋଇଥିବା କଥା ଅନ୍ୟମାନଙ୍କ ପାଖରେ ଡିସ୍କସନ୍ କରିବାକୁ ଏବଂ ବାରମ୍ବାର ମନେ ପକାଇବାକୁ ଭଲ ଲାଗେ। ଏଥିରେ ତୁମର ମାଇଣ୍ଡ ବି ରିଲାକ୍ସ ରହିବ ଆଉ ସାମ୍ନା ଲୋକ ବି ତୁମକୁ ମନେ ରଖିବେ। କିନ୍ତୁ ଧ୍ୟାନ ରୁହେ ଯେପରି ତୁମ ମଜାରେ କେହି ହର୍ଟ ନ ହୁଏ ଏବଂ ଯେପରି ଅନ୍ୟକୁ ହସାଇବା ଚକ୍କରରେ ତୁମେ ଜୋକର ହୋଇ ନଯାଅ। ତୁମେ ଜଣକୁ ଭଲ ପାଉଛ, କିନ୍ତୁ ସିଏ ତୁମକୁ ବୁଝିପାରୁନାହାନ୍ତି। ତାର କାରଣ ଏହା କି ତୁମେ ତାଙ୍କୁ କେତେ ଭଲ ପାଉଛ ତା ପାଖରେ ଜଣାଇ ଦେଉଛ। ଏହି କଥାରୁ ଯିବା ଆମର ସିକ୍ସଥ ଟିପ୍ସକୁ। ଟିପ୍ସ ନମ୍ବର 6, ନିଜର ସ୍ୱତନ୍ତ୍ର ସ୍ଥାନ ବନାଅ। ସବୁବେଳେ ଖାଲି କହି ହେଉଥିବ କି ମୁଁ ତୁମକୁ ଭଲ ପାଉଛି, ତୁମ ବିନା ବଞ୍ଚି ପାରିବିନି, ତେବେ ବନ୍ଧୁ ବିଶ୍ୱାସ କର, କେହି ବି ତୁମକୁ ଭଲ ପାଇବେ ନାହିଁ। ବରଂ ଏକଥା ଭାବ କି ତୁମ ପାଖରେ ଏମିତି କ'ଣ ଅଲଗା ଅଛି ଯାହା କେବଳ ସିଏ ନୁହେଁ ବରଂ ଯିଏ ବି ଜାଣିବ ସିଏ ତୁମକୁ ପସନ୍ଦ କରିବ। ତୁମେ ତା ପାଇଁ ଅପସନ୍ ହୁଅ ନାହିଁ, ବରଂ ନିଜକୁ ଏପରି ବନାଅ କି ସିଏ ଭାବିବାକୁ ବାଧ୍ୟ ହେବ କି ମତେ ୟାଠାରୁ ଅନ୍ତତଃ କେହି ଭଲ ମିଳିବେନି। ଯେପରି ଏହା ଲାଗିବ କି ସିଏ ଦୂରେଇ ଗଲେ ତୁମକୁ ତାଠାରୁ ଆହୁରି ଭଲ ମିଳିଯିବେ। ସାମ୍ନା ପଟୁ ନିଜକୁ ସ୍ମାର୍ଟ ଦେଖାଅ, ନିଜର ପର୍ସନାଲିଟି ଡେଭଲପ୍ କର, ନିଜର କଥାବାର୍ତ୍ତା ଚାଲିଚଳନ ସବୁଥିରେ ସ୍ମାର୍ଟନେସ୍ ଭରିଦିଅ। ଏହି ସ୍ମାର୍ଟ କଥାରୁ ଯିବା ଆମର ସେଭେନ୍ଥ ପଏଣ୍ଟକୁ। ତେବେ ଟିପ୍ସ ନମ୍ବର 7, କମ୍ କଥାରେ ଅଧିକ କୁହ। Become a story teller. ନିଜର କଥାକୁ ସ୍ମାର୍ଟ ୱେରେ ପ୍ରେଜେଣ୍ଟ କର। ଅଧିକ କଥା କହୁଥିବା ଲୋକଙ୍କୁ କେହି ପସନ୍ଦ କରନ୍ତି ନାହିଁ। କଥା କହିବା ବେଳେ ତୁମ ଭିତରେ ଗୋଟିଏ ଷ୍ଟୋରି ଟେଲିଂ ସ୍କିଲ୍ ରହିବା ଦରକାର, ଯାହା ସାମ୍ନାବାଲାଙ୍କୁ ଶୁଣିବାରେ ଇଣ୍ଟରେଷ୍ଟ ଲାଗୁଥିବ। ଆଉ ଯାହା ବି କହୁଛ ଅଳ୍ପ କୁହ ଏବଂ ଭ୍ୟାଲ୍ୟୁବୁଲ୍ କୁହ, ଯେପରି ତୁମ କଥା ଶୁଣିବାକୁ ସାମ୍ନା ଲୋକ ଅପେକ୍ଷା କରିବ। ଏହି ଗୁଣ ଦୁନିଆର ପ୍ରାୟ ଯେତେ ଲିଡର ଅଛନ୍ତି ସମସ୍ତଙ୍କ ପାଖରେ ଥିଲା ଏବଂ ଆଜିକା ଦିନରେ ବି ଯେଉଁମାନେ ଲିଡର ପାୱାର ନେଇଛନ୍ତି ତାଙ୍କ ପାଖରେ ମଧ୍ୟ ଏହି ସ୍ୱତନ୍ତ୍ର ଗୁଣଟି ଅଛି, ଯାହାକୁ ଆଜି ଆମେ ମନେ ରଖିଛେ। ମହାତ୍ମା ଗାନ୍ଧୀ ଯଦି ସବୁବେଳେ ଗପିଥାନ୍ତେ, ତାଙ୍କ କଥା ଶୁଣିବାକୁ ଲକ୍ଷ ଲକ୍ଷ ଲୋକ କେବେ ଆତୁର ହୋଇନଥାନ୍ତେ। ତାହା କଥା ହିଁ ହୋଇଥାଏ ଯାହା ମଣିଷକୁ ମହାନ ମଣିଷର ପରିଚୟ ଦେଇଥାଏ, ପୁଣି ମଣିଷକୁ ଖରାପ ମଣିଷର ଆଖ୍ୟା ବି ଦେଇଥାଏ। ସେଥିପାଇଁ ଭାବିଚିନ୍ତି ଏପରି ପଦେ କୁହନ୍ତୁ ଯାହା 10 ପଦ ଉପରେ ଭାରି ପଡୁଥିବ। Last and not the least, କାହା କଥାରେ ଭାସିଯାଅ ନାହିଁ। ସମସ୍ତେ ନିଜ ପରିସ୍ଥିତି ଏବଂ ବିଚାର ହିସାବରେ ହିଁ ମତାମତ ଦିଅନ୍ତି। କେହି ବି ତୁମ ପରିସ୍ଥିତିକୁ ଜାଣିନାହାନ୍ତି ତୁମ ବିନା। ସେଥିପାଇଁ ନିଜର ବୁଦ୍ଧି ପ୍ରୟୋଗ କରି ନିଜର ବିଚାର ହିସାବରେ କର୍ମ କରି ଚାଲନ୍ତୁ। ଠିକ୍ କି ଭୁଲ ନିଜେ ବିଚାର କରି ପ୍ରତ୍ୟେକଟି ପଦକ୍ଷେପ ନିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।